ନମସ୍କାର, ସମସ୍ତଙ୍କୁ ଦଶହରାର ଅଭିନନ୍ଦନ। ମା ଆସିଛନ୍ତି ଏବଂ ତାଙ୍କୁ ଆମେ ବିଦାୟ ବି ଜଣେଇ ସାରିଛେ। ଦଶହରା ପାଳନ କରାଯାଏ ଅତି ଆନନ୍ଦ ଉଲ୍ଲାସରେ ଯେ କାହିଁକି ଆଉ ବିଜୟା ଦଶମୀ ଦିନ ତାର ଅନ୍ତ ଘଟେ, କାହିଁ ସେଇଦିନ ହିଁ ସକାରାତ୍ମକ ଶକ୍ତିର ବିଜୟ ଘଟେ ଏକ ନକାରାତ୍ମକ ଶକ୍ତି ଉପରେ। ଆମର ପୁରାଣର ଆଧାରରେ ସେହିଦିନ ରାବଣ, ଯିଏକି ଦୁଷ୍ଟ ଶକ୍ତିର ପ୍ରତୀକ, ଶୈତାନୀ ଶକ୍ତିର ପ୍ରତୀକ, ତାକୁ ଯିଏକି ସତ୍ୟ, ନ୍ୟାୟ, ସଚ୍ଚୋଟତା, ମାନବିକ କରୁଣାର ପରମ ଅବତାର ପୁରୁଷୋତ୍ତମ ରାମଚନ୍ଦ୍ର, ସେ ସେଇ ଶୈତାନୀ ଶକ୍ତିକୁ ସେଦିନ ହତ୍ୟା କରିଥିଲେ। ସେଇଥିପାଇଁ ସେ ସେଇ ଦିନକୁ ବିଜୟ ଏବଂ ଉଲ୍ଲାସର ଦିନ ହିସାବରେ ପାଳନ କରାଯାଏ ଏବଂ ପ୍ରତି ଜାଗାରେ ରାବଣର ମୂର୍ତ୍ତି ତିଆରି କରି ରାବଣକୁ ପୋଡ଼ାଯାଏ। ଏମିତି କିନ୍ତୁ ଦେଖିବାକୁ ଗଲେ ଆଧ୍ୟାତ୍ମିକତା ଦୃଷ୍ଟିରୁ ସବୁବେଳେ ଆମ ନିଜ ଭିତରେ ଏଇ ଯେଉଁ ସକାରାତ୍ମକ ଶକ୍ତି ଏବଂ ଦୁଷ୍ଟ ଶକ୍ତି, ଶୈତାନୀ ଶକ୍ତି ଭିତରେ ଗୋଟେ ସଂଘାତ ଆମ ନିଜ ଭିତରେ ଚାଲିଥାଏ ଯେ ଯେଉଁଟାକି ଗୋଟେ ଉଚ୍ଚସ୍ତର ଆମ ସେଲ୍ଫ, ଯେଉଁଟା ଆମେ କହୁଛୁ ଆତ୍ମା ଯାହାକୁ କହୁଛୁ, ଯେଉଁଟା ପ୍ରକୃତିରେ ହେଉଛି ମୁଁ, ଏ ଶରୀର ନୁହେଁ, ଏ ମନ ନୁହେଁ। ତ ଏଇ ଯେଉଁ ଆତ୍ମାଟା ହିଁ ହେଉଛି ମୁଁ, ଯିଏ ହେଉଛି ସତ୍ୟ ନ୍ୟାୟ, ଯେଉଁଟା ରାମଚନ୍ଦ୍ର ଯାହାର ପ୍ରତୀକ, ତ ମାନବିକ କରୁଣାର, ସେ ଏକ ଉଚ୍ଚ ସ୍ତରରେ ରହିଥାଏ, ଚେତନାର ଉତ୍ତରଣର ସର୍ବଶ୍ରେଷ୍ଠ ଶୀର୍ଷ ସ୍ତରରେ ଥାଏ। ଏବଂ ଅନ୍ୟ ପକ୍ଷରେ ସେଇ ଆମ ନିଜ ଭିତରେ ଗୋଟାଏ ନିମ୍ନ, ଗୋଟେ ନୀଚ ସ୍ତରରେ ଗୋଟାଏ ଅନ୍ଧକାର ଶକ୍ତି, ଗୋଟେ ଶୈତାନୀ ଶକ୍ତି ରହିଥାଏ। ତାହା ହେଉଛି ଅହଂ ଏବଂ କାମନାର ଓ ଆସକ୍ତିର ପ୍ରତୀକ। ସେଇଟା ହେଉଛି ରାବଣର ପ୍ରତୀକ। ତ ଆମ ଭିତରେ ଏଇ ଯେଉଁ ଗୋଟେ ମନ୍ଥନ, ଯେଉଁ ସଂଘାତ ଚାଲିଛି ଏଇ ଦୁଷ୍ଟ ଶକ୍ତି ଏବଂ ଏଇ ସକାରାତ୍ମକ ଶକ୍ତିର ଭିତରେ, ସେଇ ଲଢ଼େଇରେ ଆମକୁ ଗୋଟେ ଆଧ୍ୟାତ୍ମିକତାର ରାସ୍ତାରେ ଯାଇ ସେ ଅନ୍ଧକାରକୁ ଦୂର କରି, ସେ ଅନ୍ଧକାର ହେଉଛି ଅଜ୍ଞାନତାର ଅନ୍ଧକାର, ଯାହାକୁ ଯେମିତି କୁହୁଡ଼ି ଯେମିତି ଢାଙ୍କିକି ରଖିଥାଏ, ଆକାଶକୁ ଜଣାପଡ଼େ ନାହିଁ, କିମ୍ବା ସୂର୍ଯ୍ୟାଲୋକକୁ ଢାଙ୍କିକି ରଖିଥାଏ ଯେ ସୂର୍ଯ୍ୟାଲୋକ ଜଣାପଡ଼େ ନାହିଁ, ଠିକ୍ ସେମିତି ଆମ ଭିତରେ ଥିବା, ଆମ ଅନ୍ତରରେ ଥିବା ଯେଉଁ ଜ୍ଞାନ ରୂପକ, ସତ୍ୟ ରୂପକ, ମାନବିକ କରୁଣା ରୂପକ ଯେଉଁ ଆତ୍ମା, ଯେଉଁଟାକି ଆମେ ପ୍ରକୃତିରେ ସେଇଟା ମୁଁ ଯେଉଁଟା, ତାକୁ ଢାଙ୍କିକି ରଖିଦେଇଥାଏ ଦର୍ପଣରେ ଗୋଟେ ପରଳ ପଡ଼ିଆ ଭଳିଆ, ଯେ ସେଠି ଆଉ ନିଜ ଚେହେରା ଦିଶେ ନାହିଁ। ଆଉ ସେଇଟା ହେଉଛି ରାବଣର ସେ ମୁଖାଟା, ଅହଂର, କାମନାର, ଆସକ୍ତିର, ଅଜ୍ଞାନତାର ମୁଖା ସେଇଟା। ଆମ ଭିତରେ a continuous battle takes place between this good and evil. ଏଇଟା ହେଉଛି ଆମ ଦଶହରାର ଏଇ ଯେଉଁ ପ୍ରତୀକାତ୍ମକ ଚିତ୍ର। ଆଉ ଆଧ୍ୟାତ୍ମିକତାର ହାସଲ କରିବା ପାଇଁ, ଜ୍ଞାନ ହାସିଲ କରିବା ପାଇଁ ଆମକୁ ସେଥିପାଇଁ ଚେତନାର ସିଡ଼ିରେ ଉପରକୁ ଉପରକୁ ଚଢ଼ିବାକୁ ପଡ଼େ। କେମିତି? ଯେମିତିକି ରାବଣ ମହାଜ୍ଞାନୀ ଥିଲା, ମହାପଣ୍ଡିତ ଥିଲା, କିନ୍ତୁ ତଥାପି ଏମିତି ଦୁଷ୍କର୍ମ ସେ କାହିଁକି କଲା? ଏତେ ଜ୍ଞାନୀ ହୋଇଥିବା ସତ୍ତ୍ୱେ ସେ ପରନାରୀକୁ ହରଣ କାହିଁକି କଲା?
ସେ ଏଇଥିପାଇଁ କଲା ଯେ ତା ଭିତରେ ଥିବା ଯେ ଯେଉଁ ଅହଂ, ଯେ ମୋଠୁ ବଳିକି କେହି ନାହିଁ, ଏଇ ଯେଉଁ ମୁଁ ଏବଂ ସେ ମୁଁରୁ ବାହାରୁଥିବା ଯେଉଁ ଅହଂ, ଯେଉଁ କାମନା, ଯେଉଁ ଆସକ୍ତି, ତାର ଘେର ଏତେ ଶକ୍ତିଶାଳୀ ଥିଲା ଯେ ତାର ସେ ଯେଉଁ ଜ୍ଞାନକୁ ଅନ୍ଧକାର ଭିତରକୁ ତାହା ଠେଲିଦେଲା। ସେ ଅଜ୍ଞାନତାରେ ଆଚ୍ଛାଦିତ ହେଇଗଲା ଏବଂ ସେ ଦୁଷ୍କର୍ମ କଲା। ଆମ ଭିତରେ ମଧ୍ୟ ଏମିତି ଦୁଇଟି ପାଖ ଅଛି। ଆମେ ରାମଙ୍କ ରାସ୍ତା ବାଛିବା ନା ରାବଣର ରାସ୍ତା ବାଛିବା, ସେ ବାର୍ତ୍ତା ଆମକୁ ଦୁର୍ଗା ପୂଜା ଦିଏ। ମାଙ୍କର ଯେଉଁ ଧରାପୃଷ୍ଠରେ ତାଙ୍କର ଯେଉଁ ଆଗମନ ହୁଏ, ସେଇଠି ଏଇଠି ଯେଉଁ ସେ ମହିଷାସୁରକୁ ବଧ କରନ୍ତି, ସେ ମହିଷାସୁର ଆମ ଭିତରେ ରହିଛି। ଆମ ଭିତରେ ମା ଦୁର୍ଗା ବି ରହିଛନ୍ତି, ଶକ୍ତି ଆକାରରେ, ଜ୍ଞାନ ଆକାରରେ, ମାତୃ ରୂପରେ, ଦୟା ରୂପରେ, ବିଭିନ୍ନ ରୂପରେ ସେ ଆମରି ଭିତରେ ରହିଛନ୍ତି। ଆଉ ଆମ ଭିତରେ ଅହଂ, ଅଜ୍ଞାନତା, କାମନା, ଆସକ୍ତି ରୂପରେ ମହିଷାସୁର ବି ରହିଛି। ତ ସେ ମହିଷାସୁରକୁ ବଧ କରିବା ପାଇଁ ମାଙ୍କର ଯେଉଁ ସେ ଦୟା, କରୁଣା, ମାତୃ ରୂପରୁ ଓହ୍ଲେଇ ଆସି ଶକ୍ତି ରୂପରେ ଯେମିତି ସେ ମହିଷାସୁରକୁ ବଧ କଲେ, ଅଜ୍ଞାନତାକୁ ବଧ କଲେ, ରାମ ଯେମିତି ରାବଣକୁ ବଧ କଲେ, ଶୈତାନୀ ଶକ୍ତିକୁ ଯେମିତି ସକାରାତ୍ମକ ଶକ୍ତି ବଧ କଲା, ଜ୍ଞାନ ଅଜ୍ଞାନକୁ ଦୂର କରିଦେଲା, ଆମକୁ ସେଇ ପ୍ରଚେଷ୍ଟାରେ ରହିଲେ ଆମେ ଆଧ୍ୟାତ୍ମିକତା କ'ଣ ଜାଣିପାରିବା, ଆମେ ଆତ୍ମଜ୍ଞାନ ଲାଭ କରିପାରିବା। ଆମେ ପ୍ରକୃତରେ କିଏ, ମୁଁ କିଏ ର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଆମେ ପାଇପାରିବା। ତ ସେଇଟା ହେଉଛି, that is the level of wisdom. ଚେତନାର ଶୀର୍ଷ ସ୍ତରରେ ପହଞ୍ଚିବା, that's the wisdom, not knowledge. Knowledge ଆପଣ ବହି ପଢ଼ିକି ପାଇପାରିବେ, କିନ୍ତୁ ପ୍ରକୃତ ଜ୍ଞାନ ହେଉଛି ଚେତନାର ଉତ୍ତରଣ ଯେତେବେଳେ ହେବ, ଆପଣ ଯେତେବେଳେ ଅହଂକୁ, କାମନାକୁ, ଆସକ୍ତିକୁ ର ଅଜ୍ଞାନତାକୁ ଯେତେବେଳେ ଜ୍ଞାନର ଶକ୍ତି ବଳରେ ଦୂର କରିଦେଇ ପାରିବେ, ସେତେବେଳେ you achieve the real spiritual transformation. ମନ୍ଦିରକୁ ଯାଇ କି ପୂଜା କରିକି କିମ୍ବା ଲୋକ ଦେଖାଣିଆ ଗୈରିକ ବସ୍ତ୍ର ପିନ୍ଧିକି କିମ୍ବା ଧର୍ମଗୁରୁ ସାଜି ଆଶ୍ରମ ନାଁରେ ଫାଇଭ ଷ୍ଟାର ହୋଟେଲ କରିକି ବସିଦେଲେ ଏବଂ ହଜାର ହଜାର ଲକ୍ଷ ଲକ୍ଷ ନିଜର ଅନୁଗାମୀ ସୃଷ୍ଟି କରିଦେଲେ ଆଧ୍ୟାତ୍ମିକତାର ପ୍ରାପ୍ତି ହୁଏ ନାହିଁ। ଆମେ ଦେଖି ଆସୁଛୁ ଯେ ପ୍ରତିବର୍ଷ କେବଳ ରାବଣଙ୍କର ସଂଖ୍ୟା ବଢ଼ୁନାହିଁ, ଆପଣଙ୍କ ସହରରେ ବଢ଼ୁଥିବ, ଆମ ସହରରେ ତ ଆମେ ଦେଖି ଆସୁଛୁ ଯେ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଗୋଟାଏ ସମୟ ଥିଲା ଯେ ସମ୍ବଲପୁରରେ କେବଳ ଗୋଟାଏ ରାବଣ ବଧ ହେଉଥିଲା, ଏବେ ତ ପଡ଼ା ପଡ଼ାରେ ରାବଣ ବଧ ହେଉଛି। ଡଜ୍ it mean that ସେ ଗୋଟିଏ ରାବଣ ଥିଲା, ଏବେ ପଡ଼ା ପଡ଼ାରେ ସବୁଆଡ଼େ ରାବଣ ହେଇଗଲେଣି, ସବୁଆଡ଼େ ରାବଣ ବଧ କରିବାକୁ ପଡ଼ୁଛି ଏବଂ ରାବଣର ଉଚ୍ଚତା ମଧ୍ୟ ବଢ଼ି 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 ଚାଲିଛି? ଏଇଟାକୁ ଆମେ ଯଦି ସମାଜରେ, ରାଜନୀତିରେ, ଏପରିକି ଧାର୍ମିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କର ଗତିବିଧି, ତାଙ୍କର କାର୍ଯ୍ୟକଳାପକୁ ଆମେ ଯଦି ଅନୁଧ୍ୟାନ କରିବା, ଆମେ ବିଶ୍ଳେଷଣ କରିବା, ତାହେଲେ ଆମେ ଜାଣିପାରିବା ଯେ ରାବଣଙ୍କର ସଂଖ୍ୟା କେବଳ ବଢ଼ୁଛି ଏବଂ ତାଙ୍କର ଉଚ୍ଚତା କେବଳ ବଢ଼ୁଛି ନା ଏ ସମାଜ, ଏ ରାଜନୀତି, ଧର୍ମ, ସଂସ୍କୃତି ସବୁକିଛି କେବଳ ରାବଣମୟ ହୋଇଗଲେଣି? ତାହେଲେ ରାମ କେବେ ଆସିବେ? ମା ଦୁର୍ଗା କେବେ ଆସିବେ? ଏ ଅଜ୍ଞାନତା କେବେ ଦୂର ହେବ? ଏଇ ଦେଖନ୍ତୁ, ଏ ରାମ ରହିମ, ସେ ଗୋଟେ ଧର୍ମଗୁରୁ, ସେ ରେପ୍ ଏବଂ ମର୍ଡର କେସ୍ରେ ଜେଲରେ ଅଛନ୍ତି, କିନ୍ତୁ ବାରମ୍ବାର ପେରୋଲରେ ଆସୁଛନ୍ତି। ଯେତେବେଳେ ନିର୍ବାଚନ ହୁଏ, ତାଙ୍କୁ ପେରୋଲ ମିଳିଯାଏ। ଏବେ ହରିୟାଣା ଇଲେକ୍ସନ ପୂର୍ବରୁ ତାଙ୍କୁ ପେରୋଲ ମିଳିଥିଲା। ଏ ଦେଖନ୍ତୁ ଆସାରାମକୁ, ତା ନାଁ ପଛଆଡ଼େ ଯେଉଁଟା ଲାଗିଥାଏ ସେଟା ମୁଁ କହିବି ନାହିଁ, କାହିଁକିନା ସେଟା ଆମ ଜାତି ପିତା ମହାତ୍ମା ଗାନ୍ଧୀଙ୍କୁ ଆମେ ବାପୁ ବୋଲି କହୁ, ଆଉ କାହାକୁ ଆମେ ବାପୁ ବୋଲି କହୁନାହୁଁ। ସେ ଆସାରାମ, ସେ ବି ରେପ୍ ମର୍ଡର କେସ୍ରେ ଜେଲରେ ଅଛି। ସେ ରାମାୟଣ ଉପରେ ପ୍ରବଚନ ଶୁଣାଉଥିଲା। ଯେଉଁ ରାମ ମାନବିକ କରୁଣା, ସତ୍ୟ, ନ୍ୟାୟ, ପବିତ୍ରତାର ପ୍ରତୀକ, ସେ ତା ଉପରେ ଲୋକଙ୍କୁ ପ୍ରବଚନ ଶୁଣାଉଥିଲା, କିନ୍ତୁ ରେପ୍ ମର୍ଡର କେସ୍ରେ ଏବେ ଜେଲରେ ଅଛି। ଏବେ ତ ସେ ସଦ୍ଗୁରୁ ଯେଉଁ କହନ୍ତି ଯୋଗୀ ସଚଦେବ, ତାଙ୍କ ନାଁରେ ମଧ୍ୟ ଏବେ ଏଲିଗେସନ୍ସ ଆସିଛି, ଯେଉଁଟାକି ମାଡ୍ରାସ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ତ ଏଇ ଯେଉଁ ଧର୍ମର ନାଁରେ ଯେଉଁ ଆଶ୍ରମ କହିକି ଯେଉଁ ଫାଇଭ ଷ୍ଟାର ହୋଟେଲ୍ସ ମାନ ଗଢ଼ିଛନ୍ତି ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କର ଅନୁଗାମୀ ସୃଷ୍ଟି କରୁଛନ୍ତି, ଏଇ ଯେଉଁ ହାଥରାସରେ ହେଲା ସେ ଭୋଲେ ବାବା କେସ୍ରେ, ସେ ଚାଲି ଯାଉଥିବା ରାସ୍ତାରେ ପରା ତା ପାଦଧୂଳି ଟିକେ ପାଇବା ପାଇଁ ହଜାର ହଜାର ଲୋକ ଏମିତି ଧାଇଁ ଆସିଲେ ଯେ ସେଠି ଶହ ଶହ ଲୋକଙ୍କର ମୃତ୍ୟୁ ହେଇଗଲା। ଲୋକଙ୍କର ଏ କ୍ରେଜ୍ କାହିଁକି ବାବାଙ୍କ ପ୍ରତି ଏବଂ ବାବାମାନଙ୍କର ଏ ଧର୍ମଗୁରୁମାନଙ୍କର ଏ ଉତ୍ଥାନ କାହିଁକି? ଏବଂ ତାଙ୍କ ସାଙ୍ଗରେ ଆପଣ ଯେତେବେଳେ ଦେଖିବେ ରାଜନେତା ଏବଂ ଅମଲାତନ୍ତ୍ର ବାବୁମାନଙ୍କର ଘନିଷ୍ଠତା ବହୁତ ବେଶୀ। ଯେତେ ବେଶୀ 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 ରାବଣୀୟ ଗୁଣ, ରାବଣୀୟ ଦୋଷ, ରାବଣୀୟ ପ୍ରକୃତି ମଣିଷ ଭିତରେ ଯେତେ ବେଶୀ ବେଶୀ ବଢ଼ି ବଢ଼ି ଚାଲିଛି, ସେତେ ବେଶୀ ବେଶୀ ରାଜନୀତିରେ, ସାମାଜିକ କ୍ଷେତ୍ରରେ, ଅମଲାତନ୍ତ୍ରରେ ଆପଣ ସେତେ ବେଶୀ ବେଶୀ ରାବଣଙ୍କର ସଂଖ୍ୟା ଏବଂ ରାବଣର ଉଚ୍ଚତା ବଢ଼ି ବଢ଼ି ଚାଲିଛି। ତ ଆମକୁ ଯଦି ସେଇ ରାବଣୀୟ ପ୍ରକୃତିରୁ ଯଦି ବଞ୍ଚିବାକୁ ଅଛି, ତାହେଲେ ଏଇ ଯେଉଁ ମୌଜ ମଜଲିସ, ଆନନ୍ଦ ଉଲ୍ଲାସ କେବଳ କରିବା ପାଇଁ ଏଇ ଦୁର୍ଗା ମାଙ୍କର ପୂଜା ନ କରିକି ଆମେ ପ୍ରକୃତ ଆଧ୍ୟାତ୍ମିକତା କେମିତି ହାସଲ କରିବା, ଆମେ ଅଜ୍ଞାନତାକୁ କେମିତି ଦୂର କରିବା ଏବଂ ରାବଣର ରାସ୍ତାରେ ନ ଯାଇ କେମିତି ରାମଙ୍କର ରାସ୍ତାରେ ଆମେ ଯିବା, ଯେ ଆମେ ଗାନ୍ଧୀ କହିଥିବା ଭଳି ଏକ ପ୍ରକୃତ ରାମରାଜ୍ୟ, ଯେଉଁଠି ସତ୍ୟ ଥିବ, ନ୍ୟାୟ ଥିବ, ଯେଉଁଠି ଅସମାନତା ନଥିବ, ମଣିଷ ମଣିଷ ଭିତରେ କୌଣସି ଭେଦଭାବ ନଥିବ, ମାନବିକ କରୁଣା ଥିବ ସମସ୍ତଙ୍କର ଭିତରେ, ଏମିତି ଏକ ଆମେ ରାଷ୍ଟ୍ର ପ୍ରତିଷ୍ଠା କରିପାରିବା। ଆମେ ସେଥିପାଇଁ ହିଁ ଏଇ ଆମ ଧାର୍ମିକ ଅନୁଷ୍ଠାନ ମାନ କେବଳ ଆନନ୍ଦ ଉଲ୍ଲାସ କରିବା ପାଇଁ ନୁହେଁ। କାହିଁକିନା ଆପଣ ଦେଖିଥିବେ ଯେ ବିଭିନ୍ନ ଦୁର୍ଗା ମଣ୍ଡପକୁ ଯଦି ଯିବେ ଦୁର୍ଗା ଦର୍ଶନ କରିବା ପାଇଁ, ଦୁର୍ଗା ମୂର୍ତ୍ତିଙ୍କର ଯେଉଁଟା ମଣ୍ଡପ, ଯେଉଁଠି ମା ଥାଆନ୍ତି, ସେ ଜାଗା ଖାଲି ଥାଏ। ତା ପାଖରେ ଯେଉଁ ଅର୍କେଷ୍ଟ୍ରା ହେଉଥାଏ, ଯେଉଁ ନାଚ ଗୀତ ହେଉଥାଏ ଏବଂ ବଲିଉଡ ସିନେମାର ଷ୍ଟାଇଲରେ ଯେଉଁ ଝିଅମାନେ ନାଚ କରୁଥାନ୍ତି, ସେଇଠି ସବୁ ଭିଡ଼ ଥାନ୍ତି। ତ ଆମକୁ ସେଇ ରାବଣୀୟ ପ୍ରକୃତିକୁ ଛାଡ଼ି ଆମେ ରାମରାଜ୍ୟ ପ୍ରତିଷ୍ଠା ଦିଗରେ ଯେବେ ଆଗେଇ ଯିବା, ତାହେଲେ ଆମେ ଏକ ସୁରାଷ୍ଟ୍ର ପ୍ରତିଷ୍ଠା କରିପାରିବା। ନମସ୍କାର।